ବଲଭ ମଠ ସମସ୍ତେ ଜାଣିଛନ୍ତି। ଆଜି ବରୁଣ ଭାଇ ମୋତେ ଆଜି ଡାକିଥିଲେ, ଆମର ଏଇ ଜାଗାକୁ ଡାକିଥିଲେ। ବରୁଣ ଭାଇ ଗୋଟିଏ ପ୍ରୋଗ୍ରାମରେ ସେ ମୋ ସହିତ ଜଡ଼ିତ ହୋଇଯାଇଛନ୍ତି। ଆଉ ତାଙ୍କର ଯେତେ ପ୍ରୋଗ୍ରାମ, ସେ ପ୍ରୋଗ୍ରାମରେ ସବୁବେଳେ ମଧ୍ୟ ସେ ମୋତେ ଡାକନ୍ତି। ମୋର ଆଜି ଗୋଟିଏ ପ୍ରୋଗ୍ରାମ ଚାଲିଛି ନାୟକ ସାହିରେ, ତେଣୁ ମୁଁ ଆଉ ସେଠି ରହିପାରିଲିନି, ସେଠି ତାଙ୍କ କଥା କାଟିପାରିଲିନି, ଆସି ଏ ଜାଗାରେ ପହଞ୍ଚିଛି। ସେ ତାଙ୍କର ଆଜି ଭଜନ ଗାଇବାଟା ଲାଷ୍ଟକୁ ରଖିଛନ୍ତି, କାହିଁକିନା ତାଙ୍କର ନାଇଟ୍ ହିଟ୍ ଗୀତ। ଆଉ ବାଦଲ ଭାଇ ଆମର ତିନିଟା ଭଜନ ଗାଇସାରିଛନ୍ତି ସୁମଧୁର କଣ୍ଠରେ। ଆପଣମାନେ ଶୁଣୁଥିଲେ ବାଦଲ ଭାଇଙ୍କର ବହୁତ ବଢ଼ିଆ ସୁନ୍ଦର ଭାବରେ ଗୀତ। ସେ ବହୁତ ବରିଷ୍ଠ କଳାକାର ସିଏ, ଆଉ ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ବରୁଣ ଭାଇକି ମଧ୍ୟ ମୋର ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଯାହା ସବୁବେଳେ ସେ ମୋତେ ମନେ ରଖିଛନ୍ତି, ମନେ ପକାଉଛନ୍ତି। ଆଉ ମୁଁ ସବୁବେଳେ ପ୍ରାର୍ଥନା କରୁଛି ଏମିତି ତାଙ୍କର ଭଲ ପାଇବା ଆଗକୁ ଲାଗି ରହିଥାଉ। ଆଉ ଆଜି ତାଙ୍କ ମୁହଁରୁ ଆଜି ଦୁଇ ପଦ ଠାକୁରଙ୍କ ବିଷୟରେ, ଏ ଭଜନ ବିଷୟରେ ଟିକେ ଶୁଣିବା। ଆଉ ବରୁଣ ଭାଇ, ଆଜି ଟିକେ ଆପଣ କୁହନ୍ତୁ ଏଇ ଭଜନ ବିଷୟରେ, କେମିତି ଆଜି ଏ ଜାଗାରେ ଆସିକି ଭଜନ ପରିବେଷଣ କରୁଛନ୍ତି ଆମର ଏଇ ଯେଉଁ କଟକ ସହରର ଜଗନ୍ନାଥ ବଲ୍ଲଭ ମଠରେ ଭଜନ ପରିବେଷଣ, ସେ ବାବଦରେ ଟିକେ କୁହନ୍ତୁ, ପ୍ରଭୁଙ୍କ ବିଷୟରେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବରୁଣ ଭାଇକି ତ ସମସ୍ତେ ଜାଣିଥିବେ, ବରୁଣ ଭାଇ ତାଙ୍କର ପରିଚୟ ଦେଇସାରିଛନ୍ତି। ଆଉ ଆମର ସେ ତାଙ୍କର ପରିଚୟ ମଧ୍ୟ ଦେବେ, ପରିଚୟ କରିଦେଉଛି।
ଅଳକାନନ୍ଦା ପାଣିଗ୍ରାହୀ। ମୋର ଜନ୍ମ ଏଇ ଜଗନ୍ନାଥ ବଲ୍ଲଭରେ। ମୁଁ ବହୁତ ଖୁସି କି ମୁଁ ଯେଉଁଠି ଜନ୍ମ ହେଇଛି ସେଇଠି ସେଇ ଜଗନ୍ନାଥଙ୍କ ପାଖକୁ ପ୍ରତି ବର୍ଷ ସ୍ନାନ ପୂର୍ଣ୍ଣମୀରେ ଆସେ। ବହୁତ ନିଜକୁ ଗର୍ବିତ ମନେ କରେ। ମୁଁ ତ ପୁରୀ ଯାଇପାରୁନି, କିନ୍ତୁ ଏଇଠି ଥାଇକି ଏଇଠି ଜଗନ୍ନାଥଙ୍କୁ ମୁଁ ପୁରୀ ଭାବିକି ଦେଖୁଛି। ଆଉ ଦିବ୍ୟ ଜ୍ୟୋତି।
ବହୁତ ଧନ୍ୟବାଦ ପ୍ରଦୀପ ଭାଇ।
ମୁଁ ଦିବ୍ୟ ଜ୍ୟୋତି ଚ୍ୟାନେଲକୁ ବହୁତ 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 ଧନ୍ୟବାଦ ଦେଉଛି କି ଏଡ଼େ ସୁନ୍ଦର ପ୍ରୋଗ୍ରାମକୁ ସେମାନେ କଭର କରିକିରି ମାନେ ଲୋକଲୋଚନକୁ ଆଣୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆକୁ କହନ୍ତି ପ୍ରପନ୍ନପଣ, ମାନେ ଶରଣାଗତି।
ମୁଁ ଅଳକାନନ୍ଦା ପାଣିଗ୍ରାହୀ।
ଯୋଉମାନଙ୍କ ନାଁ ନିଆଗଲା, ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କର, ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି, ବାଦଲ ଏଇନା ଜାଣିଛନ୍ତି, ଏମାନେ କେହି ବିଧିବଦ୍ଧ ଶିକ୍ଷା କରିନାହାନ୍ତି ସଂଗୀତ।
ନମସ୍କାର। ସ୍ନାନ ପୂର୍ଣ୍ଣିମା ମୁଁ ଦେବାଶିଷ ପାଣିଗ୍ରାହୀ।
ଏମାନଙ୍କ ସହିତ ମୋର ପ୍ରତ୍ୟକ୍ଷ ଅନୁଭୂତି ଅଛି।
ଏହି ଆଚାର୍ଯ୍ୟ ପରିବାର ତରଫରୁ
କିନ୍ତୁ କୋଉ ଶକ୍ତି ବଳରେ ଏମାନେ ଖାଲି ତ ଶିଳ୍ପୀ ହେଲେନି, ଏମାନେ ଅମର ଶିଳ୍ପୀ ହେଲେ, ମୁକୁଟ ବିହୀନ ସମ୍ରାଟ।
ପୂର୍ଣ୍ଣିମା ପର୍ବରେ ବର୍ଷ ବର୍ଷ ଧରିକି ସମସ୍ତଙ୍କୁ ଭକ୍ତିପୂତ କରୁଛନ୍ତି।
ସେଇ ପ୍ରପନ୍ନପଣ, ସେଇ ଶରଣାଗତି।
ଧନ୍ୟବାଦ ଜଣାଉଛି ରାମାନୁଜ ପରିବାର।
ଶ୍ରୀ ଜଗନ୍ନାଥଙ୍କ ପାଖରୁ ମୁଁ ନୈବେଦ୍ୟ ଆଉ ନିବେଦନର ଭିକ୍ଷା କରି ଆଉ ଗୋଟିଏ ମିନିଟ୍ ସମୟ ନେଉଛି। ହଠାତ୍ ମୋ ହୃଦୟକୁ ଯାହା ଛୁଉଁଛି, ଯଦି ଏଇଠି ମଉସା ଥାଆନ୍ତେ ଆଜି, ମଉସାମାନେ, ମୁଁ କହି ରଖେ ଯେ ଶ୍ରୀଯୁକ୍ତ ବିବେକାନନ୍ଦ ରାମାନୁଜ ଦାସ ମହାଶୟ ସେ ହେଉଛନ୍ତି ଆମର ବନ୍ଧୁ ସମ୍ପର୍କ।
ଜଗନ୍ନାଥ ଏହା ହିଁ ପ୍ରାର୍ଥନା।
ବନ୍ଧୁ କହିଲେ ସାଧାରଣ ଭାଷାର ବନ୍ଧୁ ନୁହଁ, ବୈବାହିକ ସମ୍ପର୍କରେ ଯାହାକୁ ବନ୍ଧୁ ବୋଲି ଶବ୍ଦଟା ବ୍ୟବହାର କରେ। ସେ ଯଦି ଥାଆନ୍ତେ, ମୋର ମନେ ପଡୁଛି, ଯେତେବେଳେ ସେ ସକ୍ରିୟ ଥାଆନ୍ତେ, ସେ ଗୋଟେ ଧଳା ଖଦି ପଞ୍ଜାବୀ ଆଉ ଧୋତି ଆଉ ତଳେ ଚପଲ, ଆଜି ଦିନରେ ଅଣ୍ଟାରେ ସେ ଗାମୁଛା ଭିଡ଼ିକି ସେ ଗୋଟେ କୋଣରେ, ସେଇ କୋଣରେ ବସିଥାଇକି ଏମିତି ମୁଣ୍ଡ ତଳୁ କରିକି ସବୁ ଶୁଣୁଥାନ୍ତେ, ଚୁପଚାପ ବସିକି ଶୁଣୁଥାନ୍ତେ। ଆଉ ଆମ ନିହାର ନଳିନୀ ରଞ୍ଜନ ମିଶ୍ର ତାଙ୍କୁ ଯାଇକି ମଝିରେ ମଝିରେ ଟିକେ ଟିକେ ସୂଚନା ଦଉଥାନ୍ତେ।
ଆଉ ଆଗକୁ ମୋର ଆଜି ଆଉ ଗୋଟେ ଆଉ ଗୋଟେ ପ୍ରୋଗ୍ରାମ ବରୁଣ ଭାଇ
ଆଉ ଯେତେବେଳେ ଟିକେ ଅସୁସ୍ଥ ଆଡ଼କୁ ଗଲେ, ସକ୍ରିୟତା ଟିକେ ହରେଇଲେ, ତଥାପି ମୁଁ ଲକ୍ଷ୍ୟ କରିଛି 2-3 ବର୍ଷ ସେଇଠି ବସିକି ଏମିତି ମୁଣ୍ଡ ତଳକୁ କରିକି ଶୁଣୁଥାନ୍ତି।
ଧନ୍ୟବାଦ।
ତାଙ୍କର ସେ ସକ୍ରିୟ ଅବସ୍ଥାର ରୂପ ଚେହେରା ବି ମୋର ମନେ ପଡୁଛି। ଆଉ ଯେତେବେଳେ ସକ୍ରିୟତାରୁ ଟିକେ ଓହରି ଗଲେ, ସେତେବେଳେ ବି ତାଙ୍କର ବିଗଳ ଶେଷ ଯାଏଁ ଶ୍ରୀ ଜଗନ୍ନାଥ ପ୍ରାଣ ଥିଲେ, ଶେଷ ଯାଏଁ ଭକ୍ତ ପ୍ରାଣ। ମହନ୍ତ ଶବ୍ଦର ଅର୍ଥ କଣ ଜାଣିଛନ୍ତି? ଯିଏ ମହାନତାର ଅଧିକାରୀ।
ଏବଂ ଆପଣମାନଙ୍କର
ତେଣୁ ପ୍ରକୃତ ଅର୍ଥରେ ଯାହାକୁ କହନ୍ତି ଅବୋଲକରା, ଅର୍ଥାତ୍
ଏହିପରି କାର୍ଯ୍ୟକ୍ରମ ଆୟୋଜନ
ଜନମାନସର ଉନ୍ନତି ପାଇଁ ଶ୍ରୀ ଜଗନ୍ନାଥଙ୍କ ପ୍ରାଣରେ ଯିଏ ସମର୍ପିତ ଥିଲେ, ମୁଁ ପୁଣି ଥରେ ଆଜି ତାଙ୍କୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପରବର୍ତ୍ତୀ ଭକ୍ତି ପ୍ରସାଦକୁ ଅର୍ପଣ କରିବାକୁ ରବୀନ୍ଦ୍ର ଭାଇଙ୍କ ପାଖକୁ ଯିବା।
କଟକରେ ରହୁଛି, ଆସିଛି ବାବାଙ୍କ ଆଶୀର୍ବାଦରେ, ବାବାଙ୍କ କୃପାରେ ତାଙ୍କ ଦର୍ଶନ ପାଇଛି। ମୁଁ ବହୁତ ଖୁସି ଆଜ୍ଞା। ଏଇଟା ଭାଗ୍ୟରେ ରହିଲେ
ଜଗା କାଳିଆ ନୀଳା ଚଳିଆ,
ସେଇଥିପାଇଁ ମୁଁ ଆସିପାରିଛି।
ଜଗା କାଳିଆ ନୀଳା ଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେଇ ହେ ମହରିଣୀ।
ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଆଜ୍ଞା।
ମିଛ ମାୟାରେ ହୋଇ ବାଇରେ, ମିଛ ମାୟାରେ ଖେଳୁଛୁ ଦେଖେଇ ଛଇ ହେ ମହରିଣୀ।
ଦର୍ଶନ ବି କରିପାରିଛି। ଦର୍ଶନ ପାଇଛି।
କାଳ ହସୁଛି ବେଳ ଆସୁଛି, କାଳ ହସୁଛି ବେଳ ଆସୁଛି, ମରଣ ଜାଲରେ ବାନ୍ଧିବ
ଆଣିପାରି ନାହିଁ, ଭୁଲରେ ଛାଡ଼ି ଦେଇ ଆସି ବରୁଣ ଭାଇ ଲିଙ୍କଟା ଦେଇଦେବେ, ସେଇଥିରେ ଆପଣମାନେ କାଲି
ଜଗା କାଳିଆ ନୀଳା ଚଳିଆ, ଜଗା କାଳିଆ ନୀଳା ଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେଇ ହେ ମହରିଣୀ। ମିଛ ମାୟାରେ ହୋଇ ବାଇରେ, ମିଛ ମାୟାରେ ଖେଳୁଛୁ ଦେଖେଇ ଛଇ ହେ ମହରିଣୀ। କାଳ ହସୁଛି ବେଳ ଆସୁଛି, କାଳ ହସୁଛି ବେଳ।
ହ୍ୟାଲୋ।
ଚେୟାର ଗୋଟେ ନେଇଯାଅ।
ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଚିରାଚରିତ ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣମୀର ଆରମ୍ଭ, ମାନେ ଦେବସ୍ନାନ ପୂର୍ଣ୍ଣମୀ ହେଇ ଚାଲିଛି। ଆପଣମାନେ ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। ସେହି ପରିପ୍ରେକ୍ଷୀରେ ଗୀତଟି ଆପଣମାନେ ଯିଏ ବି ଆଖପାଖର ହଉ ବା ଯେତେ ଦୂରରେ ଥାଆନ୍ତୁ, ସମସ୍ତେ ସକାଳୁ ସକାଳ ହେଲା ମାନେ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ଇଚ୍ଛା ଥାଏ। ସେହି ପରିପ୍ରେକ୍ଷୀରେ ଗୀତଟି। ଭୋର ହେଲେ ମୋର ତୋ କଳା ମୁହଁ ମନେ ପଡ଼େ କାଳିଆ, ମନେ ପଡ଼େ କାଳିଆ। ଏତେ ଭଲ ତତେ କାହିଁକି ପାଉଛି, ଏତେ ଭଲ ତତେ କାହିଁକି ପାଉଛି, କାରଣ ନାହିଁ କିଛି ସେ ଭଳିଆ। ଭାବୁଛି ଏ ତୋର ମିଠା ମାୟା, ଭାବୁଛି ଏ ତୋର ମିଠା ମାୟା। ଭୋର ହେଲେ ମୋର ତୋ କଳା।
ମନେ ପଡ଼େ କାଳିଆ, ମନେ ପଡ଼େ କାଳିଆ। ଏତେ ଭଲ ତତେ କାହିଁକି ପାଉଛି, ଏତେ ଭଲ ତତେ କାହିଁକି ପାଉଛି, କାରଣ ନାହିଁ କିଛି ସେ ଭଳିଆ। ଭାବୁଛି ତୋର ମିଠା ମାୟା, ଭାବୁଛି ତୋର ମିଠା ମାୟା। ମୁଁ ଜଣେ ସାଧାରଣ ଭକତ ତୋହର, ତୁ ପରମ ବ୍ରହ୍ମ ହରି, ତୁ ପରମ ବ୍ରହ୍ମ ହରି। ମୋ ଭଲ ପାଇବାକୁ କେମିତି ବୁଝୁଛୁ, ମୁଁ ନୁହେଁ ରେ ତୋ ସରି, ମୁଁ ନୁହେଁ ରେ ତୋ ସରି। ମୁଁ ଜଣେ ସାଧାରଣ ଭକତ ତୋହର, ତୁ ପରମ ବ୍ରହ୍ମ ହରି, ତୁ ପରମ ବ୍ରହ୍ମ ହରି। ମୋ ଭଲ ପାଇବାକୁ କେମିତି ବୁଝୁଛୁ, ମୁଁ ନୁହେଁ ରେ ତୋ ସରି, ମୁଁ ନୁହେଁ ରେ ତୋ ସରି। ଏଇ କଥା ଟିକେ ମନ ତ ବୁଝୁନି, ଏଇ କଥା ଟିକେ ମନ ତ ବୁଝୁନି, ତୋ ଲାଗି ହୁଏ ପୁଣି ସେ ପାଇଆ। ଭାବୁଛି ତୋର ମିଠା ମାୟା, ଭାବୁଛି ତୋର ମିଠା ମାୟା। ତୋ ପରି ଠାକୁରକୁ ନିଜର କରିଛି, ମୁଁ ଭାବିଲେ ଡରିଯାଏ, ମୁଁ ଭାବିଲେ ଡରିଯାଏ। ତୋ ମୁହଁ ନ ଦେଖିଲେ।
ଏମିତି ଭକ୍ତ, ମୁଁ ହେଉଛି ଅଭକ୍ତ ପ୍ରାଣ। ଆମେ ହେଉଛୁ ଟିକେ ଏତେ ଭକ୍ତି ସମର୍ପିତ ନୁହେଁ, କିନ୍ତୁ ମୁଁ ଜାଣିଛି ଆପଣମାନଙ୍କ ଭିତରେ କେତେ ଭକ୍ତି ବିଗଳିତ ଆଉ ସମର୍ପିତ ଭକ୍ତ ଆଉ ଭକ୍ତମାନେ ଅଛନ୍ତି। ଆପଣମାନଙ୍କଠୁ ଅଲୌକିକ ଅନୁଭୂତି ଶୁଣିବା, କିନ୍ତୁ ଅଲୌକିକ ଅନୁଭୂତି ଶୁଣିବାଠୁ ଦେବାଶିଷ ଭାଇନା ଟିକେ ଲୌକିକ ସ୍ୱରର ମାୟାରେ ମମତାରେ ଫସିବା। ବଦଳାଇ ନା ପୁଣି ଗୋଟେ ହେଇଯାଉ।
ହ୍ୟାଲୋ। ଭୋର ହେଲେ ମୋର ତୋ କଳା ମୁହାଁକୁ ଅଲେଖ ବିଶ୍ୱାଳ ଲେଖିଥିଲେ। ଏ ଯେଉଁ ଗୀତ ମୁଁ ଗାଉଛି, ତାକୁ ବସନ୍ତରାଜ ସାମଲ ଗୀତକୁ ଲେଖିଛନ୍ତି। ସେଇ ଭାବପୂର୍ଣ୍ଣ, ସେଇ ଆଖି, ସେଇ ହାତ, ସେଇ ଗୋଡ଼ ପ୍ରଭୁ ଆମକୁ ଦେଇଛନ୍ତି କ'ଣ କରିବା ପାଇଁ?
ଆଖି ଯଦି ଦେଲୁ ଦେ ଏତିକି ମତେ, ସବୁଦିନ ସେ ଆଖିରେ ଦେଖିବି ତତେ। ହାତ ଯଦି ଦେଲୁ ଦେ ଏତିକି ମତେ, ସବୁଦିନ ସେ ହାତରେ ପୂଜିବି ତତେ। ରେ କାଳିଆ, ପାଦ ଯଦି ଦେଲୁ ସବୁଦିନ ଜଗା, ପାଦ ଯଦି ଦେଲୁ ସବୁଦିନ ଜଗା, ତୋ ବଡ଼ ଦାଣ୍ଡକୁ ଡାକୁଥା ମତେ ରେ, ଡାକୁଥା ମତେ, ଡାକୁଥା ମତେ ରେ, ଡାକୁଥା ମତେ। ଆଖି ଯଦି ଦେଲୁ ଏତିକି ମତେ, ସବୁଦିନ ସେ ଆଖିରେ ଦେଖିବି ତତେ। ହାତ ଯଦି ଦେଲୁ ଏତିକି ମତେ, ସବୁଦିନ ସେ ହାତରେ ପୂଜିବି ତତେ ରେ ଜଗା, ସବୁଦିନ ସେ ହାତରେ ପୂଜିବି ତତେ। ଘର ତ ପୁରିଛି, ପେଟ ତ ପୁରୁଛି, ତଥାପି ରହିଛି ଦୁଃଖ। ତୋ କଳା ବଦନ ଦର୍ଶନ ପାଇଁ ମନରେ ଅସରା ଭୋକ। ଘର ତ ପୁରିଛି, ପେଟ ତ ପୁରୁଛି, ତଥାପି ରହିଛି ଦୁଃଖ। ତୋ କଳା ବଦନ ଦର୍ଶନ ପାଇଁ ମନରେ ଅସରା ଭୋକ ରେ କାଳିଆ। ଭୋକ ଯଦି ଦେଲୁ ଅବଢ଼ା ହାଟକୁ, ଭୋକ ଯଦି ଦେଲୁ ଅବଢ଼ା ହାଟକୁ, ସବୁଦିନ ତୁ ଡାକୁଥା ମତେ ରେ, ଡାକୁଥା ମତେ, ସବୁଦିନ ତୁ ଡାକୁଥା ମତେ ରେ, ଡାକୁଥା ମତେ। ସଂସାର ଅସାର ଦୁଃଖ ଓ ଭଗତେ, ଆରେ ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାଇଲେ ଖପରା କାତି। ଆରେ ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାଇଲେ ଖପରା କାତି। ଶରଧା ନଥିଲେ ଜଗା ହଲିବନି, ଆରେ ଶରଧା ନଥିଲେ ଜଗା ହଲିବନି, ହଲିବନି, ହଲିବନି। ପଥର ପରତା ଛାତି ମୋ କଳା କାଇଁ ଚଲୋ କଳା। ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ପାଇଲେ ଖପରା କାତି। ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ପାଇଲେ ଖପରା କାତି। ଶରଧା ନଥିଲେ ଜଗା ହଲିବନି, ଶରଧା ନଥିଲେ ଜଗା ହଲିବନି। ପଥର ପରତା ଛାତି ମୋ କଳା କାଇଁ ଚଲୋ କଳା, କାଇଁ ଚଲୋ କଳା, କାଇଁ ଚଲୋ।
ଭକ୍ତିର ଆଉ ଏକ ଲକ୍ଷଣ ହେଉଛି ନୃତ୍ୟ। ଆପଣମାନେ ନୃତ୍ୟରେ ଯେତେବେଳେ ବିମୋହିତ ହେଇଯିବେ, ତଲ୍ଲୀନ ହେଇଯିବେ, ସେ ସଙ୍ଗୀତ ଆଉ ଭକ୍ତିର ସ୍ତରକୁ ଆଉ ଗୋଟିଏ ସ୍ତରକୁ ରୂପାନ୍ତରିତ କରିବ।
ଅତି ଶରଧାରେ ପଣ୍ଡ ପଣିହାରି ଅଣ୍ଟାରେ ଦଉଡ଼ି ଭିଡ଼ି, ଅଣ୍ଟାରେ ଦଉଡ଼ି ଭିଡ଼ି, ହଲେଇ ଝୁଲେଇ ଆଣନ୍ତି ଜଗାକୁ 22 ପାହାଚ ମାଡ଼ିରେ, 22 ପାହାଚ ମାଡ଼ି। ଅତି ଶରଧାରେ ପଣ୍ଡ ପଣିହାରି ଅଣ୍ଟାରେ ଦଉଡ଼ି ଭିଡ଼ି, ଅଣ୍ଟାରେ ଦଉଡ଼ି ଭିଡ଼ି, ହଲେଇ ଝୁଲେଇ ଆଣନ୍ତି ଜଗାକୁ 22 ପାହାଚ ମାଡ଼ିରେ, 22 ପାହାଚ ମାଡ଼ି। ଶରଧାରେ ପରା ପୋଲ ମାନି ଯାଏ, ଶରଧାରେ ପରା ପୋଲ ମାନି ଯାଏ, ଅବୁଝା କାଳିଆ ହାତୀ କଳା କାଇଁ ଚଲୋ କଳା, କାଇଁ ଚଲୋ କଳା, କାଇଁ ଚଲୋ। ଶରଧା ବାଲିରେ ରଥ ପଡ଼ିଯାଏ, ବାଟରେ ପାହୁଚି ଘର, ବାଟରେ ପାହୁଚି ଘର। ପୋଡ଼ ପିଠା ପୋଡ଼ି ମାଉସୀ ଚାହିଁକି ଖାଇବ କାଳିଆ ତାରରେ, ଖାଇବ କାଳିଆ ତାର। ଶରଧା ବାଲିରେ ରଥ ପଡ଼ିଯାଏ, ବାଟରେ ପାହୁଚି ଘର, ବାଟରେ ପାହୁଚି ଘର। ପୋଡ଼ ପିଠା ପୋଡ଼ି ମାଉସୀ ଚାହିଁକି ଖାଇବ କାଳିଆ ତାରରେ, ଖାଇବ କାଳିଆ ତାର। ଶରଧା ସୁଆଦ ଭୁଲି ସେ ପାରୁନି, ଶରଧା ସୁଆଦ ଭୁଲି ସେ ପାରୁନି, ଏଇ ତ କାଳିଆ ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ପାଇଲେ ଖପରା କାତି। ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ପାଇଲେ ଖପରା କାତି। ଶରଧା ନଥିଲେ ଜଗା ହଲିବନି, ଶରଧା ନଥିଲେ ଜଗା ହଲିବନି। ପଥର ପରତା ଛାତି କଳା କାଇଁ ଚଲୋ କଳା, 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 କାଇଁ ଚଲୋ।
Giridhari Murari, ହେ ଦୁଃଖହାରୀ ଗିରିଧାରୀ ମୁରାରୀ, ହେ ଦୁଃଖହାରୀ ଗିରିଧାରୀ, ତୁମ ଶ୍ରୀଚରଣେ ଯାଇ ତାରି, ତୁମ ଡାକରା ଆସେ ଯେ ସ୍ନାନ ପୂର୍ଣ୍ଣିମା ଆସିଗଲା, ଭଜନ ପରିବେଷଣ କରିବାର ଅଛି। ସେଇଟା ମୋର ଭାଗ୍ୟ ଯେ ପ୍ରତିବର୍ଷ ଭଳି ଏଇ ମଞ୍ଚ ମୋତେ ସୁଯୋଗ ଦେଉଛି ଆପଣମାନଙ୍କ ସମ୍ମୁଖରେ ଭଜନ ପରିବେଷଣ କରିବା ପାଇଁ। ସେଥିପାଇଁ ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋ ସହିତ ଅଛି, ଯେଉଁଥିପାଇଁ କି ଏ ମଞ୍ଚ ପ୍ରତିବର୍ଷ ମୋତେ ଡାକି ଆଣୁଛି, ଭିଡ଼ି ଆଣୁଛି ଏଠିକୁ। ପରେ ପରେ ଯେଉଁ ଗୀତଟି ଆଜି ଶୁଣାଇବାକୁ ଚାହୁଁଛି, ଗୀତଟିକୁ ଲେଖିଛନ୍ତି ଏବଂ ସ୍ୱରରେ ସଜେଇଛନ୍ତି ପ୍ରଫୁଲ୍ଲ କର। ଆଶା କରୁଛି ଭଲ ଲାଗିବ। ତାଙ୍କର ସବୁକିଛି ସୁନ୍ଦର, ଅଧର ସୁନ୍ଦର, ଦେଖିବାକୁ ସୁନ୍ଦର, ନୟନ ବି ସୁନ୍ଦର, କିଛି ବାରି ହବନି। ସେ ଉଦ୍ଦେଶ୍ୟରେ ଗୀତଟି ଲେଖା ହେଇଛି। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଶ୍ରୀଅଙ୍ଗ ସୁନ୍ଦର, ତ୍ରିଭୁଙ୍ଗ ସୁନ୍ଦର, ଶ୍ରୀଅଙ୍ଗ ସୁନ୍ଦର, ତ୍ରିଭୁଙ୍ଗ ସୁନ୍ଦର, ସୁନ୍ଦର ବସନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର ବଦନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ।